ସବୁ ଅସୁବିଧା ତ ହେଉଛି, ପାଣି, ଲାଇନ, ରାସ୍ତାଘାଟ। ଆମେ ତ ମେନ୍ ରାସ୍ତାରୁ ବାହାରି ପାରୁନୁ।
ହଁ
ପୋଖରୀ ଯେଉଁ ଭଳିଆ ପରିଷ୍କାର ଥିଲା ସେତେବେଳେ ଆମେ ବ୍ୟବହାର କରୁଥିଲୁ, ଏଇନା ଇଏ ମାଛ ଫାଛ ଚାଷ କରି ଅପରିଷ୍କାର କରିସାରିଲାଣି।
ହଁ,
ନେଳି ହେଉଛି, ଆମେ ସାରବାର କରିପାରୁନୁ ନା ଗାଧୋଇ ପାରୁନୁ ପୋଖରୀ।
ହୁଁ,
ଆଉ ରାସ୍ତା ତ ଅବସ୍ଥା ଏମିତି ଆପଣ ଦେଖୁଛନ୍ତି, ସେ ଆହୁରି ଆଉଠୁ କଦର୍ଯ୍ୟ ହେଇଯିବ ବର୍ଷା ହେଲେ।
ହଁ, ଓଦା ହେଲେ ଘରୁ ବାହାରି ପାରୁନାହାନ୍ତି।
ଆଉ ଘରୁ ବାହାରି ପାରୁନୁ। ଆଉ ଯେଉଁ ଟ୍ୟାପ୍ ଲଗେଇ ଦେଇଛନ୍ତି, ତାର ସିଷ୍ଟମ୍ କିଛି କରିନାହାନ୍ତି, ପାଣି ଅନାବରତ ଯାଉଛି, ଆହୁରି ରାସ୍ତା ଅସନା ହେଉଛି।
ଆଜ୍ଞା
ଏମିତି ସମସ୍ୟାରେ ଆମେ ଯାଉଛୁ। ଯେ ଯାହାକୁ ଯେତେ କମ୍ପ୍ଲେନ୍, ହଁ କରିଦେବା, ଆସିବୁ ଇଲେକ୍ସନ୍ କରିଦେବା, ଆଉ ବ୍ୟସ୍ତ ହୁଅନି, ଆମେ ଜିତିଗଲେ ଆସିବୁ, ଅମକ କରିବୁ ସମକ କରିବୁ, ଏମିତି କଥା ଦେଉଛନ୍ତି। ଆଉ ଆସିବାର ନାହିଁ ନା କରିବାର ନାହିଁ।
ଆଜ୍ଞା।
ଆସିଗଲେ ସଫା ସମସ୍ତେ ସେ ଇଏ, ଆଉ ଏମିତି ଏମିତି ଅସୁବିଧା, ଆଉ କ'ଣ କରିବୁ ଆଜ୍ଞା।
କେବେ ସରପଞ୍ଚ ବୁଲି ଆସୁନାହାନ୍ତି ଏପଟେ?
ନା, ସରପଞ୍ଚ କେବେ ଇଲେକ୍ସନ୍ ପରେ ଆଉ ନାହିଁ।
ଯାଇଛନ୍ତି MLA?
MLA ବି ସେଇ ଇଲେକ୍ସନ୍ ପରେ ସମସ୍ତଙ୍କୁ ଦେଖିବ, ଇଲେକ୍ସନ୍ ସରିଗଲେ ସାର୍ ଆଉ କାହିଁ ନାହାନ୍ତି।
ପଇସା ବାଣ୍ଟିବା ପାଇଁ ଆସନ୍ତି ଇଲେକ୍ସନ ବେଳେ?
ପଇସା ବାଣ୍ଟିବା ପାଇଁ କ'ଣ ଆସନ୍ତି? ସେଇ ଇଲେକ୍ସନ୍ ପରେ ଆସନ୍ତି ତ ଆମକୁ କୁହନ୍ତି ୟା କରିଦେବୁ, ତା କରିଦେବୁ, ଘର କରିଦେବୁ, ରାସ୍ତା କରିଦେବୁ, ଲାଟ୍ରିନ୍ କରିଦେବୁ, କିନ୍ତୁ କାମ ସରିଲା ପରେ ଆଉ କିଛି ନାହିଁ। ଆମେ ଯେତେବେଳେ ଯାଇ ଯିବୁ ତାଙ୍କ ପାଖକୁ, ଅସୁବିଧା ଜଣେଇବୁ, ସାର୍ ଏମିତି ଏମିତି ହେଇଛି, ନା ସେଇଟା ହେବ, ତୁମେ ବ୍ୟସ୍ତ ହୁଅନି, ଯେତିକିଟା ଆଇଛି ଆମେ ବାଣ୍ଟି କୁଣ୍ଟିକି ଦେବୁ, ଅମକ କରିବୁ, ଏମିତି କଥାରେ କହିକି କାଟି ଦେଉଛନ୍ତି ଆଉ।
ହଁ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ଏ ଅସନା ହେଉଛି, ଏ ଗାଈ ଗୋରୁ ସବୁ ଛାଡ଼ି ଦେଉଛନ୍ତି, ସେ ବହୁତ ଦୂଷିତ ହେଇଯାଉଛି, ଅପରିଷ୍କାର ଲାଗୁଛି, ସ୍ମେଲ୍ ଆସୁଛି, ରହି ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି ଏମିତି।
ଏଇ ପାଣିକୁ ବ୍ୟବହାର କରି ହେଉଛି?
ନାଇଁ, ବ୍ୟବହାର ତ ଟୋଟାଲ୍ କରିହେଉନି, ଛୁଇଁ ବି ହେଉନାହିଁ, ଯାଇପାରୁନୁ।
କେମିତି ପାଣି?
ଛୋଟ ପିଲାଙ୍କୁ ଆମେ ବହୁତ ହୁସିଆରରେ ରଖିଛୁ।
ଆଜ୍ଞା, ଏ ପାଖରେ ରହିଛନ୍ତି, ଦୁର୍ଗନ୍ଧ ବି ହେଉଥିବ।
ବହୁତ ସ୍ମେଲ୍ ହେଉଛି, ରହି ହେଉନି। ବାହାର କବାଟ ବି ଆମେ ଦେଇଦେଉଛୁ, ଭିତରେ ରହିକି ବହୁତ ସ୍ମେଲ୍ ଆସୁଛି, ସେଥିପାଇଁକା ପବନ ହେଲେ ତ ଆହୁରି ରହି ହେଉନାହିଁ।
ଏ ରାସ୍ତାଘାଟରେ କେମିତି ଯିବା ଆସିବା କରୁଛନ୍ତି ବର୍ଷା ଟିକେ ହେଲେ?
ବର୍ଷା ହେଲେ ପାଣି ଏମିତି ବି ଛିଡ଼ା ହେଇଯାଉଛି, ସେ ପାଣି ଏ ପାଣି ମିଶି ବି ଯାଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ଏ ପାଣି।
ଆଜ୍ଞା, ଯେତେବେଳେ ଇଲେକ୍ସନ ସମୟ ଆସେ ରାଜନେତା ମାନେ ଆସନ୍ତି ଘର ପାଖକୁ, ପ୍ରତିଶ୍ରୁତି ଦିଅନ୍ତି?
ରାଜନେତା ଆସନ୍ତି, କୁହନ୍ତି ଯେ ହଁ ସବୁ କିଛି ଠିକ୍ଠାକ୍ କରିଦେବୁ, କିଛି ହୁଏ ନାହିଁ, ସେମିତି ଯାହାକୁ ସେଇଆ।
କିଛି ହେଉନି ଆଜି?
ନାଇଁ, ଏଠି ଏମିତି ଖାଲ ହେଲେ ବି ଆକ୍ସିଡେଣ୍ଟ ହେଇଯାଉଛି, ଏଠି ପଡ଼ିଯାଉଛନ୍ତି ଲୋକମାନେ।
କେବେ ସମାଧାନର ବାଟ ବାହାରି?
ନାଇଁ, ସମାଧାନ ନାହିଁ।
କେବେ କମ୍ପ୍ଲେନ୍ କରିଛନ୍ତି?
ଗାଡ଼ି ସ୍ଲିପ୍ କରିଯାଉଛି, କମ୍ପ୍ଲେନ୍ କରିଛୁ, ସେ ଶୁଣୁନାହାନ୍ତି। ଆଉ ଏମିତି ତ ବହୁତ, ଆପଣମାନେ ଆସୁଥିବେ, ଦେଖୁଥିବେ ବାଟରେ କେମିତି ସବୁ ପ୍ରୋବ୍ଲେମ୍ ହେଉଛି। ଏ ଖାଲ ଢିପ ହେଉଛି, ପାଣି ରହିଯାଉଛି, ଲୋକମାନେ ଜାଣିପାରୁନାହାନ୍ତି, ଗାଡ଼ି ନେଇଗଲା ବେଳକୁ ପଡ଼ିଯାଉଛନ୍ତି, ଏମିତି ହେଉଛି। ଆଉ ଶିଉଳି ବି ଲାଗିଯାଉଛି, ପାଣିର ବି ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବେ ଆପଣ, ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି। କ'ଣ ପାଣି ପ୍ରୋବ୍ଲେମ୍ ହେଉଛି?
ଏ ଯେଉଁ ଟାଇମ୍ ପାଣି ଆସିଛି, ତାର ଟ୍ୟାପ୍ ଫ୍ୟାପ୍ କିଛି ସିଷ୍ଟମ୍ ହେଇନି, ଖୋଲି ଦେଇକି ପଳେଇଛନ୍ତି, ଅନବରତ ପାଣି ଯାଉଛି, ଟାଇମ୍ରେ ପାଣି ଆସିଲେ ପାଣି ଯାଉଛି, ଏମିତି ସବୁ ହେଉଛି ବହୁତ।
ଆଚ୍ଛା, ପାଣି ପୁରା ବହୁଛି ନ?
ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଯିବେ, ସବୁଠି ହିଁ ପାଣି ଯାଉଛି।
ନିଶ୍ଚିତ ଭାବେ ଆପଣମାନେ।